ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ମେଡ଼ିକାଲ। ରୋଗୀ ଆସୁଛନ୍ତି, ହେଲେ ଡାକ୍ତର ନାହାନ୍ତି। ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ 8 ବର୍ଷ ଧରି ନାହିଁ ନାହିଁରେ ଚାଲିଛି ମେଡ଼ିକାଲ। ଆମେ କହୁନାହୁଁ, ସେଇ ମେଡ଼ିକାଲ କହୁଛି ଅବହେଳିତ ସ୍ୱାସ୍ଥ୍ୟ ସେବାର କଥା, ସେଇ ଅଞ୍ଚଳ କଥା, ଯେଉଁଠି ବିକାଶର ଧାରା ପାଇଁ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ା ଓ ଯୁବ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଦେଇଛନ୍ତି ଲମ୍ବା ପ୍ରତିଶ୍ରୁତି। ହେଲେ ବିକାଶ ଏଠି ଲମ୍ବା ଭାଷଣ ଓ ବ୍ୟାନର ପୋଷ୍ଟରରେ ସୀମିତ ରହିଥିବା ଭଳି ଜଣାପଡ଼ୁଛି। କେବଳ ସେତିକି ନୁହେଁ, ବିଧାୟକ ତଥା ମନ୍ତ୍ରୀଙ୍କ ଘରଠାରୁ କେଇ ମିଟର ଦୂରରେ ରହିଛି ଏହି ମେଡ଼ିକାଲ। ହେଲେ କେବେ ପଡ଼ିବ ଦୃଷ୍ଟି? ସୂଚନା ଥାଉ କି, ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ ଅସନ ଗ୍ରାମରେ ଥିବା ରେଡ୍କ୍ରସ୍ ଚିକିତ୍ସାଳୟ ଏବେ ନାହିଁ ନାହିଁରେ ଚାଲିଛି। 1980 ମସିହାରୁ ଗଢ଼ି ଉଠିଥିଲା ଅସନ ଗ୍ରାମରେ ରାଜ୍ୟ ରେଡ୍କ୍ରସ୍ ଚିକିତ୍ସାଳୟ। 2002 ମସିହାରେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଚାଲୁଥିଲା, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମେଡ଼ିକାଲରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଉପଯୁକ୍ତ ଷ୍ଟାଫ୍। ଜଣେ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ମେଡ଼ିକାଲ। ହେଲେ ମଧ୍ୟ ବେତନ ପାଉନଥିବା ଅଭିଯୋଗ କରିଛନ୍ତି ସେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ମୋ ନାଁ ତପନ କୁମାର ଶତପଥୀ। ମୁଁ ଏ ରେଡ଼କ୍ରସ୍ ଡିସ୍ପେନ୍ସରୀରେ ଆଟେଣ୍ଡାଣ୍ଟ ଭାବେ କାମ କରେ। କ'ଣ ଆଜ୍ଞା, ଜିଲ୍ଲାପାଳଙ୍କ ହାତରେ କଥା। ଜିଲ୍ଲାପାଳ ଚାହିଁଲେ ଷ୍ଟାଫ୍ ରଖିପାରିବେ, ମୁଁ ତ ଆଉ ସେ କଥା କରିପାରିବିନି। ମୁଁ ଏ କାମଟା କରୁଛି, ତେଣୁ ମୁଁ ଚାକିରିଟା ଅଛି, ତେଣୁ ମୁଁ ଅଛି। 2010 ମସିହାରୁ ଡାକ୍ତର ରିଟାୟାର୍ଡ଼ କରିଗଲେଣି। ସେଇ 10-11 ଭିତରେ ସୁଇପର କମ୍ ୱାଚମ୍ୟାନ୍ ଜଣେ ଥିଲେ, ସିଏ ବି ରିଟାୟାର୍ଡ଼ କରିଗଲେଣି। ତେଣୁ ଏଠି ମୁଁ ଏକୁଟିଆ ଅଛି। ଆଉ ଏମିତି ଅସୁବିଧା, ଲୋକଙ୍କର ବିଶେଷ ଅସୁବିଧା ହେଉଛି, ଯେହେତୁ ଡାକ୍ତର ନାହାନ୍ତି, ଲୋକ ଟିକେ ଅସୁବିଧାରେ ପଡ଼ୁଛନ୍ତି। ଆଉ ସାଧାରଣ ଚିକିତ୍ସା ଯାହା ମୁଁ କରିପାରିବି ମୁଁ ସେତିକି କରୁଛି। ଖଣ୍ଡିଆ ଖାବରା ଟିକେ, କାହାର ମୁଣ୍ଡ ଟିକେ ବିନ୍ଧିଲା କି ଗୋଡ଼ ଟିକେ ବିନ୍ଧିଲା, ଏମିତିଆ ଚିକିତ୍ସା ଟିକେ ମୁଁ କରୁଛି। ମୁଁ ଯେହେତୁ ଡାକ୍ତର ନୁହଁ, ମୁଁ ସମ୍ପୂର୍ଣ୍ଣ ଚିକିତ୍ସା କରିପାରୁନି। ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାଧ୍ୟ ହୋଇକରି ଅସ୍ତରଙ୍ଗ, ଚାରିଛକ ଏଇଭଳି ଜାଗାକୁ ସବୁ ଯାଉଛନ୍ତି। ଆଜ୍ଞା, ଏ ମେଡ଼ିକାଲକୁ ଆଗରୁ ସରକାରୀ ଗୋଟେ ଔଷଧ ଆସୁଥିଲା ଡାକ୍ତର ଥିଲାବେଳେ, ସେଇଟା CDMଙ୍କ ଅଫିସରୁ ଆସିଛି। ତାପରେ କିଛି ଦିନ ମଧ୍ୟ ଅସ୍ତରଙ୍ଗ CHCରୁ ମଧ୍ୟ ଆସିଛି। ବର୍ତ୍ତମାନ ଯେହେତୁ ଡାକ୍ତର ନାହାନ୍ତି, ତାକୁ କିଏ ଇଣ୍ଡେଣ୍ଟ କରିବ, କିଏ ଦସ୍ତଖତ କରିବ, କିଏ ସେମାନେ ବା ଦେବେ କେମିତି, ତାପରେ ସେ ଔଷଧ ଏଠି ଡିଷ୍ଟ୍ରିବ୍ୟୁଟ୍ ହେବ କେମିତି? ମୁଁ ତ ଡାକ୍ତର ନୁହଁ, ତେଣୁ ସେଇଟା କେମିତି ଆଉ ଡିଷ୍ଟ୍ରିବ୍ୟୁଟ୍ ହେବ? ଏଇ ହେଉଛି ଅସୁବିଧା। ଲୋକ ଔଷଧ ପାଇବେ କେମିତି? ସେଠି ସିନା ଥିଲେ ଷ୍ଟାଫ୍ ଫୁଲ୍ ଫେଜ୍ରେ ହେବ।
କହିବେ।
ବ୍ୟବହାର ନ ରହିଲେ ଆଜ୍ଞା ତ କଳଙ୍କି ଲାଗିବ। ତେଣୁ ମୁଁ ଯେତିକି ପାରୁଛି ତାକୁ ସୁଚାରୁ ରୂପେ ଭଲ ଭାବରେ ରଖିବା ପାଇଁ ଚେଷ୍ଟା କରିଛି ଆଉ ମଧ୍ୟ କରୁଛି। ମୁଁ ତ ଏବେ ଆଜ୍ଞା କୋଭିଡ଼ ଭଳିଆ ସମୟରେ ମୁଁ ବର୍ତ୍ତମାନ ସୁଦ୍ଧା ଦରମା ପାଇନି।
କେତେ ମାସ ହେଲା ଆପଣ ଦରମା ପାଇନାହାନ୍ତି?
ମୁଁ ଆଜ୍ଞା 15 ମାସ ହେଲାଣି ଦରମା ପାଇନି। ଆଉ ମୁଁ ଆଜ୍ଞା କ'ଣ କରିବି ଜୀବନ ବିକଳରେ? ମୁଁ ତ ଆଉ କୁଆଡ଼େ କିଛି କରିପାରୁନି, ପ୍ରାଣ ବିକଳରେ ଆଜ୍ଞା ଅଛି, ଆଉ କ'ଣ କରିବି?
ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି 4-5ଟି ପଞ୍ଚାୟତର 15ରୁ 20 ହଜାର ଲୋକେ। ରାତି ପାହିଲେ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ରୋଗୀ ଆସି ସ୍ୱାସ୍ଥ୍ୟ ନ ପାଇ ବାହାର ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସିତ ହୋଇ ଶୋଷିତ ହେବାର ଶହ ଶହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ଦାୟୀ କିଏ ବୋଲି ଲୋକେ ପ୍ରଶ୍ନ କରିବା ସହ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ବ୍ରହ୍ମପୁର ମେଡ଼ିକାଲ।
ଆଉ କ'ଣ ରହିଛି ମେଡ଼ିକାଲ ସମସ୍ୟା, କ'ଣ ରହିଛି?
ମେଡ଼ିକାଲ ସମସ୍ୟା ଲାଇଟ୍ ନାହିଁ, ପାଣି ନାହିଁ, ଡାକ୍ତର ନାହିଁ, କେହି କିଛି ନାହାନ୍ତି। ଆର ପଦକ୍ଷେପ କେହି କିଛି ନେଉନାହାନ୍ତି ନା ଶୁଣୁନାହାନ୍ତି, ଆଉ କ'ଣ କହିବ?
ଦୈନିକ କେତେ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ?
ଦୈନିକ ଡାକ୍ତର ଥିଲାବେଳେ 200ରୁ 250, 100, 150 ଏମିତି ଆଉଥିଲେ। ଡାକ୍ତର ଯିବା ପରଠାରୁ ଜଣେ ଆଟେଣ୍ଡାଣ୍ଟ ଡାକ୍ତର ସବୁ 30, 35 ଏମିତିଆ ଲୋକ ସବୁ ଆଉଛନ୍ତି।
କେତୋଟି ପଞ୍ଚାୟତର ଲୋକେ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି?
ଆମର ଏଠି ସାର୍ ତିନିଟି ଚାରୋଟି ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି। ଆଳସାହି, ଆଳମପୁର, ଆମ ନଗର, ଆଉ ଏପଟେ ଏଡ଼ମାଉସ, ପାଇଖାଲା, ରିସଲଠୁ ଲୋକ ବି ଏଠି ଆସନ୍ତି।
ପରିଚୟ, ମୋ ନାମ ବାବୁରାମ ମଲ୍ଲିକ, ଘର ଅସନ।
କ'ଣ କହିବେ ମେଡ଼ିକାଲ ସମସ୍ୟା ନେଇ?
ମେଡ଼ିକାଲ ବହୁତ ଦିନରୁ ତ ବନ୍ଦ ଅଛି। ଏଠି ଚାରୋଟି ପଞ୍ଚାୟତର ଆତଯାତ ହେଉଥିଲା, ମେଡ଼ିକାଲରେ ଉପକୃତ ହେଉଥିଲେ। ବର୍ତ୍ତମାନ ଯେକୌଣସି ଭଲମନ୍ଦ, ମୁଣ୍ଡ କି ଜ୍ୱର, ଝାଡ଼ା ବାନ୍ତି ଏସବୁ ସମସ୍ୟା ହେଲେ ଆମକୁ ନିହାତି 8 କିଲୋମିଟର ଦୂରକୁ ମେଡ଼ିକାଲ ଯିବାକୁ ପଡ଼ୁଛି। ଆଉ
କେତେ ଜଣ ଷ୍ଟାଫ୍ ଅଛନ୍ତି ଏବେ?
ଆମେ ଷ୍ଟାଫ୍ ଦେଖୁଛୁ ଜଣେ, ଏଠି ଜଣେ ଅଛନ୍ତି, ସେ ସବୁଦିନ ହିଁ ଆସୁଛନ୍ତି।
ନାମକୁ ମାତ୍ର ସ୍ୱାସ୍ଥ୍ୟ ସେବା ନାଁରେ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାବା ନେଉଛନ୍ତି ରାଜ୍ୟ ସରକାର। ବାହାଦୁର ସ୍ୱାସ୍ଥ୍ୟ ସେବା ନେଇ କୋଟି କୋଟି ଟଙ୍କା ହାତ ଖୋଲି ଖର୍ଚ୍ଚ କରି ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଯୋଜନା ପରେ ଯୋଜନା କରି ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି ବୋଲି, ହେଲେ ଏଠାରେ ସ୍ୱାସ୍ଥ୍ୟ ସେବା ଏବେ ଭୁଶୁଡ଼ି ପଡ଼ିଛି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଅଭିଯୋଗ ପରେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ା ଏବଂ ଯୁବ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ, ଯାହା ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଆଉ କେତେ ଦିନ ପରେ ପ୍ରଶାସନ ତଥା ମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Chetana media.